ପୋଲିସ ଉପସ୍ଥିତିରେ ମାଡ଼। ଗୋଟିଏ ଲୋକକୁ ଘେରିଯାଇ ଗୁରେଇ ତୁରେଇ ମାଡ଼। ଖାଲି ମାଡ଼ ନୁହେଁ, ଲହୁ ଲୁହାଣ ହେବା ପର୍ଯ୍ୟନ୍ତ ମାଡ଼। ଯେପରି ପୋଲିସ କବଳରୁ ମୁକୁଳିଲେ ଜୀବନ ନେଇଯିବେ, ଏହିପରି ମାରଣାନ୍ତକ ଆକ୍ରମଣ କରି ଜଣେ ଯୁବକ ଓ ଜଣେ ବୃଦ୍ଧଙ୍କୁ ଲହୁ ଲୁହାଣ କରିଛନ୍ତି କେତେକ ଦୁର୍ବୃତ୍ତ। ପୋଲିସ ଚାହିଁଲେ ବି ଆକ୍ରମଣକାରୀଙ୍କ କବଳରୁ ବଞ୍ଚାଇ ପାରୁନାହିଁ ଯୁବକଙ୍କୁ। କେବଳ ଦୌଡ଼ାଇ ଦୌଡ଼ାଇ ଯାହା ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛି। ଆଜି ଏହିପରି ବିଚ୍ ରାସ୍ତାରେ ଦିବା ଆଲୋକରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି ସାଲେପୁରର କୁଆଁପାଳ ଅଞ୍ଚଳରେ। ମାହାଙ୍ଗା ବ୍ଲକରେ ପ୍ରତାପ ଜେନାଙ୍କ ସହଯୋଗୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ବିଧାୟକ ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଦଫା ଆଇପିଏସ୍ ଧାରା 302, 506, 120 ବିରେ ଦୋଷୀ ସାବ୍ୟସ୍ତ କରି ଭୁବନେଶ୍ୱର ସ୍ପେଶିଆଲ କୋର୍ଟକୁ କେସ୍କୁ ପଠାଇଥିବା ଖବର ପାଇ ମାହାଙ୍ଗାର ନ୍ୟାୟ ପାଇଁ ଲଢ଼େଇ ପରିବାର ପକ୍ଷରୁ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ କୁଆଁପାଳ ବଜାରରେ ଯୋଜନା କରୁଥିବା ସମୟରେ ଏହିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଦିଲ୍ଲୀପ ସାହୁ ଓ ରାମଚନ୍ଦ୍ର ବେହେରାଙ୍କ ସହ ଅନେକ ଲୋକ ଆହତ ହୋଇଛନ୍ତି। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଆଇନ ତା ବାଟରେ ଯିବ ଓ ହିଂସାକୁ ପ୍ରଶ୍ରୟ ଦେଉନଥିବା ସରକାରଙ୍କ ଜଣେ ବାହୁବଳୀ ବିଧାୟକଙ୍କ ଅନୁଗତମାନଙ୍କର ଏଭଳି ଆକ୍ରମଣ କେତେଦୂର ଠିକ୍, ଏହା ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ରାମଚନ୍ଦ୍ର ବେହେରା ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି।
ନା ଆଜ୍ଞା?
ରାମଚନ୍ଦ୍ର ବେହେରା।
ଆପଣ ଏମିତି କିଏ କୋଉମାନେ ଆକ୍ରମଣ କଲେ, କ'ଣ ପାଇଁ କଲେ?
ଆଜ୍ଞା, କାଲି ସାଲେପୁର କୋର୍ଟର ମାନ୍ୟବର ଜେଏମ୍ଏଫ୍ସିଙ୍କ ଅର୍ଡ଼ରରେ ଏ ଯେଉଁ ପ୍ରତାପ ଜେନାଙ୍କ ଯେଉଁମାନେ ସହଚର ଆଉ ଗୁଣ୍ଡା ଦାଦା ଅଛନ୍ତି, ସିଏ ମୁଁ ମୋର ସବୁଦିନ ଆସେ କୁଆଁପାଳ ତାରିଣୀ ବସ୍ତ୍ରାଳୟରେ ବସେ। ସିଏ ଆଜି ଛଡ଼ାଏ ଏକତ୍ରିତ ହେଇ ଆସିକିରି ସେ ଯେଉଁ ଆମ ନ୍ୟାୟ ପରିବାର ତରଫରୁ ସେ କ'ଣ ତାଙ୍କର ବ୍ଲକରେ ପ୍ରତାପ ଜେନା କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ଥିଲା। ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ ସେ ପରିବାର ସେ ତାଙ୍କ ସଂଘ ଭିତରେ କିଛି ନାହିଁ। କିନ୍ତୁ ମୁଁ ମୋର ତାରିଣୀ ବସ୍ତ୍ରାଳୟ ବାଘା ଦୋକାନ ଭିତରେ ବଇଛି। ମୋତେ ପ୍ରତାପ ଜେନାଙ୍କ ଦ୍ୱାରା ପରିଚାଳିତ ଗୁଣ୍ଡା ଆସି ମୋତେ ଦୋକାନ ଭିତରୁ ଭିଡ଼ି ଆଣି ବାଡ଼େଇକିରି ମୋ ମୁଣ୍ଡ ଫଟାଇ ଦେଇଛନ୍ତି ଏବଂ ମୋଠୁ 7100 ଟଙ୍କା ଥିଲା ମୋ ପକେଟରୁ ନେଇଯାଇଛନ୍ତି।
କ'ଣ ପାଇଁ ମାରିଲେ ଆପଣଙ୍କୁ?
ମୋତେ ବା କହୁଛନ୍ତି ଯେ ମୁଁ ଯେହେତୁ ପ୍ରତାପ ଜେନାକୁ ବିରୋଧ କରୁଛି, ସେଇ କାରଣରୁ ମୋତେ ଦୋକାନରୁ ଭିଡ଼ି ନେଇକିରି ମାଇଲେ।
କିଏ ମାଇଲେ? କାହା?
ଇଏ ଆଜ୍ଞା, ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ପିଙ୍କ ଅର୍ଡ଼ରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ପୁଲିସ ତ ଥିଲେ ଆପଣ?
ପୁଲିସ ଆଜ୍ଞା, ସେ ଯେଉଁ ଦିଲ୍ଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ, ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ, ସେ ଯେହେତୁ 100 200 ଲୋକ ଆସି ମୋତେ ଆଟାକ୍ କଲେ, ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେନି।
ଆଜି କ'ଣ ହେଇଛି ତୁମର?
ନେଇକି ଆପଣ
ଆଜି ମୋର ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ସାର୍ଟ ଚିରି ଦେଇଛନ୍ତି ଏବଂ ମୋ ପକେଟରେ 7100 ଟଙ୍କା ଥିଲା, ଛଡ଼େଇ ନେଇଯାଇଛନ୍ତି।
ଆପଣ ଏତଲା ନେଇକି ଏତଲା କରିବେ ଥାନା?
ହଁ, ଥାନାରେ ଅଭିଯୋଗଟା କରିବିନି? ମୁଁ ଜଣେ ସାଧାରଣ ଲୋକ, ମୋତେ ଯେତେବେଳେ କୁଆଁପାଳ ବଜାର ମାଡ଼ ହେଇ ମୋ ଟଙ୍କା ଛଡ଼େଇ ନେଇଯିବେ, ମୁଁ ସେଠି ଅଭିଯୋଗଟା କରିବିନି କେମିତି?
କାହା ନାଁରେ କରିବେ?
ମୁଁ ଦେଖିଛି, ମୋତେ ଏ ଯେଉଁ ରମେଶ ସାମଲ ଆଉ ସେ ଯେଉଁ ତା ନାଁ କ'ଣ ବାଜିଆ ସାମଲ ନା କ'ଣ, ସେଇ ଦୁଇ ଜଣ ଜୋରରେ ମାରିଛନ୍ତି। ଆଉ ତା ଭିତରେ କିଏ ଜଣେ ଦୁଇ ଜଣ ଅଚିହ୍ନା ଲୋକ ମଧ୍ୟ ମାରିଛନ୍ତି।
ଏହିପରି ମାରଣାନ୍ତକ ଆକ୍ରମଣ କରି ଜଣେ ଯୁବକ ଓ ଜଣେ ବୃଦ୍ଧଙ୍କୁ ଲହୁ ଲୁହାଣ କରିଛନ୍ତି କେତେକ ଦୁର୍ବୃତ୍ତ। ପୋଲିସ ଚାହିଁଲେ ବି ଆକ୍ରମଣକାରୀଙ୍କ କବଳରୁ ବଞ୍ଚାଇ ପାରୁନାହିଁ ଯୁବକଙ୍କୁ। କେବଳ ଦୌଡ଼ାଇ ଦୌଡ଼ାଇ ଯାହା ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛି। ଆଜି ଏହିପରି ବିଚ୍ ରାସ୍ତାରେ ଦିବା ଆଲୋକରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି ସାଲେପୁରର କୁଆଁପାଳ ଅଞ୍ଚଳରେ, ଯାହାକି ରାଜନୈତିକ ହିଂସା ସ୍ପଷ୍ଟ ବାରି ହୋଇପଡ଼ୁଛି। ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।